ବିନା ସୂଚନା ଫଳକରେ ଚାଲିଛି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ, ବୈଧତା ନେଇ ପ୍ରଶ୍ନବାଚୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଟାଟା ପାୱାର କଲୋନୀ ଭିତର ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିନା ସୂଚନା ଫଳକରେ ଚାଲିଛି ସରକାରୀ କୋଠା ନିର୍ମାଣ କାର୍ଯ୍ୟ। ନିର୍ମାଣ ହେଉଥିବା କୋଠାର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ବୋଲି କିଛି ବାସିନ୍ଦା ଅଭିଯୋଗ କରୁଛନ୍ତି। କୌତୂହଳର ବିଷୟ, କେତେ ଟଙ୍କା ବ୍ୟୟ ଅଟକଳରେ ଓ କେଉଁ ବିଭାଗ ଦ୍ୱାରା ଏହା ନିର୍ମାଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ଗୋପନରେ ରଖାଯାଇଛି। ଲୋକଙ୍କ କୌଣସି ଅଭିଯୋଗକୁ ଖାତିର ନ କରି ଠିକାଦାର ଜଣଙ୍କ କିନ୍ତୁ ତାର କାର୍ଯ୍ୟ କରିଚାଲିଛି। ଉକ୍ତ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଫାଟକ ମୁକ୍ତ। ଟାଟା ପାୱାର ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ ସମ୍ପ୍ରତି ସରକାରଙ୍କ ସ୍ୱଚ୍ଛତା ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ଏକ ଅଙ୍ଗନବାଡ଼ିର କୋଠା ନିର୍ମାଣ ପରେ ବି କୌଣସି କାମରେ ଲାଗୁନଥିବା ପରିଲକ୍ଷିତ ହୋଇଛି। ରାଜ୍ୟ ସରକାର ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥରେ ମୁଖ୍ୟ ଫାଟକ ନ ରଖିବା ଅଭିସନ୍ଧି ସାଧାରଣ ଲୋକଟିଏ ବୁଝିବା ଅସମ୍ଭବ। ହେଲେ ଠିକାଦାର ଜଣକ କାର୍ଯ୍ୟ ପରେ କାର୍ଯ୍ୟ କରି ବିଲ୍ ପାସ୍ କରାଇ ନେଉଥିବା ବେଳେ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ନ ପଡ଼ିବା ତଦନ୍ତ ସାପେକ୍ଷ। ଏପରିକି ସ୍କୁଲରୁ ଭଙ୍ଗାଯାଇଥିବା ଆଜବେଷ୍ଟଠୁ ନେଇ ଅନ୍ୟାନ୍ୟ ସାମଗ୍ରୀ ଦିନ ଦ୍ୱିପହରରେ ବିକ୍ରି କରାଯାଉଥିବା ବେଳେ ପ୍ରଶାସନିକ ନୀରବତା ସନ୍ଦେହ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।